କୁଆଡ଼େ ଗଲୁ ଲୋ? କାହିଁ ଛାଡ଼ିଗଲ ମତେ? ଏଠି ମୁଁ କେତେ ଦୁଃଖ କଷ୍ଟରେ ଅଛି, ତମେ କଣ ଦେଖିପାରୁଛ? ଦିନ ନାହିଁ, ରାତି ନାହିଁ, କେତେ ମୁଁ ଚିପି ଚାପି ହେଇକିରି ରହୁଛି, ତମେ ଥିଲେ ବୁଝିପାରିଥାନ୍ତ। କୁଆଡ଼େ ଗଲ ମୋ ମିସେସ୍ ମୋହନ ମାଣ୍ଡା?
ମହାଲ ମାଣ୍ଡା।
ଆଜିର ଦିନରେ ଆମର ଫୋର୍ଥ ନାଇଟ୍ ହେଇଥିଲା, ଆଉ ସେ ରାତିରେ ମୁଁ ଗାଇଥିଲି, ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, କିଛି କୁହ। ଆଉ ତମେ କହିଲ, ଇଏ ରାତି ସରି ଯାଉଛି, ଇଏ ରାତି ସରି ଯାଉଛି, ଇଏ ରାତି ସରି ଯାଉଛି।
ବାପା, ତମେ ଏ ରାତିରେ କାନ୍ଦୁଛ?
ମୋ ଫୁଲି, ମୋ ଗେଲି, କାନ୍ଦିବନି କେମିତି କୁହ? ଇଏ ହଉଛି ମୋର 1973 ମସିହା ଜନ୍ମ ନୁହଁ। ଫୁଲି, ମୋ ଗେଲି, ତମ ବୋଉ ମାନେ ମୋ ମିସେସ୍ ମୋହନ ମାଣ୍ଡା।
ମହାଲ ମାଣ୍ଡା।
ୟା କଥା ମନେ ପଡିଗଲେ ଲୁହ ଆପେ ଆପେ ବାହାରି ଆସେ।
ହଉ ବାପା, ତମେ ଆଉ କାନ୍ଦନି, ନହେଲେ ତମର ସେ ଲୁହ ଝରି ଝରି ତମ ଦେହରୁ ଜଳୀୟ ଅଂଶ କମିଯିବ।
ବାପା, ଦେଇ ଯାହା କହୁଛି ଠିକ କହୁଛି, ନହେଲେ ତମେ ପୁରା ରୋଗଣା ହେଇଯିବ।
ଶଳା, ମୁଁ ଯଦି ରୋଗଣା ହେବି ଆଉ ଏ ବେହେରା ସାହିର କ୍ଷୀର ସରିବ କେମିତି?
ହଉ ବାପା, ସବୁବେଳେ କଣ ନିଜ କଥା ଚିନ୍ତା କରୁଛ? ଆମ କଥା ବି ତ ଟିକେ ଚିନ୍ତା କର।
ଆରେ କହୁନୁ, କୋଉ କଥା ଚିନ୍ତା କରିବି?
ଆମେ କଣ ସବୁବେଳେ ତମ ପାଖରେ ଏମିତି ଥିବୁ?
ଆଉ?
ଏମିତି ହେଲେ କୋଉ ଟୋକା ସହିତ ଭଲ ପାଇକି ଛୁ।
ମୋରାଣ ଦେଲି ଆଲୋ ବାଇ ଚଢେଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି। ଭଲ ପାଇ ମତେ ଆଉ, ଭଲ ପାଇ ମତେ ଆଉ ଦୋଷ ଦବନି। ମୋ ଫୁଲେଇ, ମୋ ଗେଲେଇ, ମୋ ଫୁଲେଇ, ମୋ ଗେଲେଇ, ମୋ ଫୁଲେଇ, ମୋ ଗେଲେଇ।
ଆରେ, ଏଇଠି ମିଳୁଛି। ମୁଁ ବ୍ରହ୍ମାଣ୍ଡ ଖୋଜୁଛି, ଯଦି ପାଇଛି ପଦେ ଗାଇ ଦଉଛି। ହେଁ, ପେଡାଲ ମାରି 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 ମୁଁ ହାଲିଆ, କନିଆର ଘର ଏଠି ମୁଁ ଛାନିଆ। ନା, ଆଜିଠୁ ପେଡାଲ ମାରିବା ପୁରା ବନ୍ଦ। ବରଗଛ ଛାଇଟା ଏଇଠି ଅଛି। ମତେ ଆଜି ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ହାତ ବାପା ଯେତେ ଦଉ ଗାଳି।
କଣ କହିଲୁ?
ବାପା ଯେତେ ଦଉ ଗାଳି। ଆରେ, କିଏ ସେ? କିଏ ସେ ମୋ ବାପାକୁ ଗାଳି କରୁଛି? ଏ, କଣ ଗାଳି କରୁଛୁ? ତମେ ଜାଣିଛ, ମୋ ବାପାର ମୋଟା ମୋଟା ହାତିକିଆ ଅଛି।
ଆରେ ଏଇ, ଆରେ କଣ ତୋ ବାପାର କେଡେ କେଡେ ହାତିକିଆ ଅଛି?
ସିଂହ, ସିଂହ। ତମ ନା ଷଣ୍ଢ। ତମକୁ ଯିଏ ଗାଳି କରୁଛି, ଶିଙ୍ଗ ଲଗେଇ ଫେସିକି ତାକୁ ଫୋପାଡ଼ି ଦିଅ।
ଆରେ ହେ, ତୁ ଏମିତି କାଇଁ ବାତରା ଛତରା ଭଳିଆ ହଉଛୁ? ଟିକେ ବାଟକୁ ଆସେ, ଦି ପଇସା ରୋଜଗାର କରେ। ଆରେ ନହେଲେ ଶେଷରେ ସ୍ତ୍ରୀ ଛଡା ହେଇ ବୁଲିବୁ ରେ।
ବାପା, କାହିଁ ସେ ବେକାରିଆ କଥା କହୁଛନ୍ତି କହିଲେ? ଆମ ଘରେ ପୁରା 80 ବସ୍ତା ଧାନ ଅଛି, ମୋ ବ୍ୟାଙ୍କ ଖାତାରେ 1200 ଟଙ୍କା ଅଛି। ସେଥିରେ କଣ ଆମେ ଚଳିପାରୁନୁ ଯେ ମୁଁ ଶେଷରେ ସ୍ତ୍ରୀ ଛଡା ହେବି?
ଆରେ କୁଳାଙ୍ଗାର, ଏଇ ଦେଖ ମୋ ବଡ ପୁଅକୁ ଦେଖ, ଶାନ୍ତ, ସରଳ, ଭଦ୍ର, ନମ୍ର। ଆରେ ପୁଅ ହବ ତ ଏମିତି। ମୋ ବଡ ପୁଅ ଗାତ ପରି।
ବାପା, ଆପଣ କହିଥିଲେ ପୁରେଇ ଦେବାକୁ, ମୁଁ ପୁରେଇ ଦେଇଛି।
ଆରେ କଣ ପୁରେଇ ଦେଇଛୁ?
ଛୁଞ୍ଚି କଣାରେ ସୂତା, ମୁଁ ସୂତା ଗଳେଇକି ରଖିଦେଇଛି, ଆପଣ ଗଲେ ଖାଲି ସିଲେଇ କରିବେ।
ଆରେ ଶିଖେ ଶିଖେ, ତୋ ବଡ ଭାଇଠୁ ଟିକେ ଶିଖେ, ତା ବାପାକୁ କେମିତି ବଡ ବଡ କାମରେ ହେଲ୍ପ କରୁଛି।
ଯାଉନ ଦେଖିବ, ଛୁଞ୍ଚି କଣାରେ ସୂତା ପଡିଛି ନା ଛୁଞ୍ଚି ଭାଙ୍ଗିକି ପଡିଛି।
ସେ କଣ କହିଲୁ? ସେ ମୋର ଏତେ ମୂଲ୍ୟବାନ ଜିନିଷଟା ଭାଙ୍ଗିଦବ? ମୋ ବଡ ପୁଅ କେତେ ଶାନ୍ତ, ଭଦ୍ର, ନମ୍ର। ଆଚ୍ଛା ହଉ, ତୁ ଯଦି କହୁଛୁ ମୁଁ ଏବେ ଯାଇକି ଦେଖିଦେଇକି ଆଉଛି।
அமுகு டுமுகு அமால் டுமால், அமுகு டுமுகு அமால் டுமால்.
ଏ ଅଯୋଗ୍ୟ, ଟିକେ ସାଇକେଲଟା ଦେଲୁ।
ସାଇକେଲ ମୁଁ ଦେଇପାରିବିନି।
ଆରେ ଟିକେ ଦେ, ମୁଁ ବାହାରକୁ ଯିବି, ମୋର ପର୍ସନାଲ କାମ।
ଆରେ ତୁ ଦଉନୁ।
ଆରେ ମନା କରିଦେବ ନା।
ଆରେ ଅଯୋଗ୍ୟ, ତୁ ମୋ ସାନ ଭାଇ ହେଇ ମତେ ସାଇକେଲ ଦେଲୁନୁ। ହଁ, ମୁଁ କଣ ବାହା ହେବିନି ନା ଯୌତୁକ ଆଣିବିନି? ଦିଟା ସାଇକେଲ ଯୌତୁକ ଆଣିବି। ହେଲେ ଏଇନେ କେମିତି ଯିବି? ଯାଉଛି ଚାଲି ଚାଲି ଯିବି।
ମୋର ପୁରା ପର୍ସନାଲ କାମ ଅଛି, ବରଗଛ ଛାଇ ପାଖକୁ ଯିବି।
ଓ ହ୍ୟାଣ୍ଡସମ ହିରୋ, ଟିକେ ଶୁଣିଲ।
କିରେ, କଣ ହେଲା?
ଟିକେ ଟେକିଦେଲ।
କିରେ, କଣ ଟେକିଦେବି?
ଏଇ ପାଳ ଗଦାଟା ଟିକେ ମୋ ମୁଣ୍ଡ ଉପରୁ ଟେକି ଦିଅ।
ଓହୋ।
ଆରେ ଠିଆଟା କଣ ହେଇଛ? ଜଲ୍ଦି ଆସ।
ହଁ, ଯାଉଛି।
ଓ ହ୍ୟାଣ୍ଡସମ ହିରୋ, ଟିକେ ଟେକି ଦିଅ ନା।
ହଉ, ତମେ ଯଦି କହୁଛ ମୁଁ ତମର ଟେକି ଦଉଛି।
ହେଇ, କୁଆଡେ ହଜି ଯାଇଥିଲ ଯେ?
ଫୁଲି ବା ଫୁଲି।
ବାପା ଆସିଲେଣି।
ଫୁଲି ଫୁଲି, ହେ ଆରେ ମା, ଗେଲି କୁଆଡେ ଗଲା?
ଆଜ୍ଞା। ଗେଲି ସେ ପୋଖରୀରେ ଗାଧେଇବ କହୁଥିଲା, ବୋଧେ ଗାଧେଇବାକୁ ଯାଇଛି।
ଆଉ ତୁ ବି ଏତେ ପାଳ ଇଏ କରିଛ ନା? ହଁ ହଉ, ଇଏ ପାଳ ତକ ଥାଉ, ତୁ ଘରକୁ ପଳା, ମୁଁ ଯାଉଛି ଗେଲିକି ଡାକିକିରି ନେଇକି ପାଳ ତକ ନେଇ ଘରକୁ ଯିବି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ଓ ମିଷ୍ଟର, ତମେ କିଏ ଆଉ ଏଠି କଣ କରୁଛ? ତମେ କଣ ଜାଣିନ ଏଟା ଲେଡିଜ ତୁଠ?
ଆରେ ଗଙ୍ଗା କୂଳକୁ ଆସି କଣ ପାପ ନ ଧୋଇ ଚାଲିଯିବି?
କଣ କହିଲ? ପାପ ଧୋଇବ? ଟିକେ ଧୋଇଦେଲ ଧୋଇଦେଲ।
ପାପ ଧୋଇବାକୁ ଡାକୁଛ ନା ସାଙ୍ଗ ହେଇ ଗାଧେଇବାକୁ ଡାକୁଛ?
ହୁଁ। ଆରେ ତମେ କୁଆଡେ ହଜି ଯାଇଥିଲ?
ଗେଲି, ମୋ ବଡ ଝିଅ କହିଲା ପୋଖରୀ ତୁଠକୁ ଗାଧୋଇ ଆସିଥିଲା ବୋଲି, କୁଆଡେ ଗଲା?
ବାପା ଆସିଲେଣି, ତମେ ଗୋଟେ କାମ କର, ଲୁଚି ଯାଅ।
ମୋ ଝିଅ ତ କଣ ପୋଖରୀରେ ଗାଧଉଛି, ମୁଁ କହୁଛି କଣ କୁଆଡେ ପଳେଇଛି। ହଁ ହଉ ମା ଗେଲି, ଜଲ୍ଦି ଗାଧେଇ ଘରକୁ ଆ, ମୁଁ ଟିକେ ବାହାରକୁ ଯିବି, ମୋର କାମ ଅଛି।
ହଁ ବାପା, ତମେ ଯାଅ, ମୁଁ ତମ ପରେ ପରେ ଘରକୁ ଯାଉଛି।
ହଁ ହଉ ହଉ, ଆ। ଆରେ ମୋ ଗେଲି, ଏ ଗେଲି, ମା ଫୁଲି, ଏ ଫୁଲି, ଟିକେ ଆଇଲେ ଆଇଲେ ମା।
କଣ କହୁଛ ବାପା?
ଆରେ ମା, ମୋର ଆଜି କାହିଁ ଟିକେ ସିମିଆ କ୍ଷୀରି ଖାଇବାକୁ ଇଚ୍ଛା ହଉଛି। ଇଏ ସିମିଆ କ୍ଷୀରିରେ କଣ କଣ ପଡେ କାହିଁକି ମୁଁ ଜାଣିନି, ଟିକେ କହିଦେଲେ।
କ୍ଷୀର ଆଣିବ, ସିମିଆ ଆଣିବ।
କ୍ଷୀରରେ ହେଲେ ମୁଁ ଖାଇବିନି, ବାପା ମୋ ପାଇଁ ଅମୁଲ ଆଣିକି ଆସିବେ।
ଆଣିବି ଆଣିବି। ଆରେ ମା, ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି।
କଣ?
ବସ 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 ବସ, କହୁଛି। ସେ ଯୋଉ ଆର ସେଇ ରଘୁ ସାହୁର ଝିଅ ଗୋଟେ ଟୋକା ସାଙ୍ଗରେ କୁଆଡେ ପଳେଇଛି।
ହଁ।
ଆରେ ମା, ଆଉ ଗୋଟେ କଥା କହିବାକୁ ବି ମୁଁ ଭୁଲି ଯାଇଛି, ହେଲେ ନ କହିଲେ ପେଟ ମୋଡି ହବ।
କହୁନ, ପେଟ ଫେଟ ମୋଡି ହବା ଦରକାର ନାହିଁ।
ହେଲେ ମା, ଆଉ ତାର ଛୁଆ ହଲ ହେଲେ ମା, ସେ ଛୁଆର ବାପ କିଏ, ସେ ଝିଅର ବାପ ବି ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ। ହଲ ମା, ଆରେ ତମେ ମାନେ ଆଉ ସେ କାମ କରୁନ ତ?
ବାପା, ବାଜେ କଥାବାର୍ତ୍ତା କରନି।
ଆରେ ବାଧ୍ୟ କଥା କଣ? ମୋ ସଂସାର, ମୋ ଝିଅ, ମୁଁ ଜାଣିଛି ମୋ ଝିଅ ଏମିତି ହେବେନି।
ହଁ।
ତ କାଳ ହେଇଯିବ।
ହେବେନି ତ ପୁଣି କାଳେ ହେଇଯିବ।
ହଁ ହଉ, ଗୋଟେ କାମ କର, ମୁଁ ଯାଉଛି ବଜାରରୁ ସବୁ ନେଇକି ଆଉଛି, ତମେ ବସ ହେଲା।
ଭାରି ମଜା ଲାଗୁଛି, ଆରେ ଭାରି ମଜା ଲାଗୁଛି। ରାତି ଦିନ ମୁଁ ତତେ ଝୁରୁଛି, ଆହା ଆହା, ତୋ ପାଇଁ ମରୁଛି।
ଫୁଲି, ଏ ମା ଫୁଲି, ଗେଲି, କୁଆଡ଼େ ଗଲୁ? କଣ ଟିକେ ଶୁଣୁନାହାନ୍ତି? ଓ ମୋ ମିସ୍ ମୋହନ ମାଣ୍ଡା, ତମେ ଯୋଉ ଦିଟା ଝିଅକୁ ଛାଡ଼ି ଦେଇ ଯାଇଥିଲ, ସିଏ ଆଉ ଏଠି ନାହାନ୍ତି। କଣ କରିବି ମୁଁ?
ବାପା, ବାପା, ମୁଁ ତମ ଫୁଲି ଡାକୁଛି ବାପା, ମତେ ଟିକେ ଘର ଭିତରକୁ ନିଅ ବାପା। ମୁଁ ତମ କଥା ନ ମାନିକି ଯୋଉ ଭୁଲ କରିଛି, ମୁଁ ତା କଷ୍ଟ ପାଉଛି ବାପା।
ବାପା, ତୁ କଣ କହୁଛୁ ନା ବାପା? ଆରେ ବାପା କଥା ତମେ ମାନିଲ? ହଁ, ଆରେ 9 ମାସ ହେଲାଣି ତମେ ବାପକୁ ମାରି ଦେଇକି ଯାଇଛ। ହେ, ବାପ କଥା ଯୋଉ ନ ମାନେ ତା ଅବସ୍ଥା ସବୁ ଏମିତି হয়।
ବାପା, ତମ କଥା ନ ମାନିକି ମୁଁ ଯୋଉ ଏତେ ବଡ ଭୁଲ କରିଛି, ତା ଶାସ୍ତି ମୁଁ ଆଜି ପାଉଛି। ସେ ଯୋଉ ଆର ଗାଁର ପୁଅ, ଷଣ୍ଢ ସେଠିର ପୁଅ ଗାତ, ତା କାଉଳା ପ୍ରେମରେ ବାଉଳା ହେଇ ଆଜି ମୋର ଏଇ ଅବସ୍ଥା। ବାପା, ଦେଇ ଯାହା କହୁଛି ଠିକ କହୁଛି ବାପା। ସେଇ ଯୋଉ ଆର ସାହିର ଷଣ୍ଢ ସେଠି ସାନ ପୁଅ, ସେ ଆଜି ମୋର ଏଇ ଅବସ୍ଥା କରିଛି ବାପା।
ମୋ ନାଁ ଗେଣ୍ଡା ସ୍ୱାମୀ, ମୋ ମିସେସ୍ ନା ମୋହନ ମାଣ୍ଡା।
ମହାଲ ମାଣ୍ଡା।
ଆଜି ଯିବି, ଆଜି ତମମାନଙ୍କୁ ନେଇକି ଯାଇ ତା ଘର ଭିତରେ ପୁରେଇବି। ହଁ, ଆସ। ଆଚ୍ଛା ଫୁଲି, ଏ ଘରଟା ତୁ ଚିହ୍ନିଛୁ ବୋଧେ? ଗେଲି, ଏ ଘରଟା ତୁ ଚିହ୍ନିଛୁ ବୋଧେ?
ହଁ ବାପା।
ହେ, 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 ହିସ୍ ହିସ୍, ଆରେ ହଁ, କଣ ଷଣ୍ଢ ସେଠି?
ଆଜି ଯଦି ଷଣ୍ଢ ସେଠିର ମୁଁ ଗଣ୍ଠି ନ ଉଡ଼େଇ ଦେଇଛି, ମୋ ନାଁ ଗେଣ୍ଡା ସ୍ୱାମୀ ନୁହେଁ, ମୋ ମିସେସ ନା ମୋହନ ମାଣ୍ଡା ନୁହେଁ।
ହୟୋ, କିଏ ହୋ ତମେ? ଏଠି କଣ ବିଲୁଆ ଭଳି ରଡ଼ି କରୁଛ? ଏଠି କଣ ଗୋଟେ ସମ୍ମାନ କର ଅସମ୍ମାନ ଭଳି ଡାକୁଛ? ଇଏ କଣ ଡାକ? ଓ ହଟ୍ ହଟ୍, ହେଇ ହେଇ, ଆଉ ଇଏ କି ଡାକ? ମୁଁ କିଏ ଜାଣିଛ? ହୟୋ, ମୁଁ ହଉଛି ଷଣ୍ଢ ସେଠୀ। ମୋର ଦିଟା ପୁଅ ଅଛନ୍ତି, ଗୋଟେ ହଉଛି ଗାତ ଆଉ ଗୋଟେ ହଉଛି ସାନ ପୁଅ। ଏଇନା ଡାକିବି, କଣ କରିବେ ତମର ଜାଣିଛ? ପୁରା କୁଟି ଦେବେ।
ଓ ଷଣ୍ଢ ବାବୁ, ତମେ ତ ଭାରି ବଡ ବଡ କଥାବାର୍ତ୍ତା କରୁଛ। ତମ ଦି ପୁଅକୁ ପଚାରିକି ଆସ, ମୋ ଦି ଝିଅଙ୍କର କଣ କରୁଛି।
ହଉ ହେଲା, ତମ କଥା ମାନିକି ମୁଁ ଏବେ ମୋ ପୁଅ ମାନଙ୍କୁ ଡାକୁଛି।
ଡାକ।
ଆରେ ବାପା ଗାତ, ଏ ଅଯୋଗ୍ୟ, ଟିକେ ଆଇଲ ଆଇଲ ବାପା। ଡାକିଛି, ଦି ଜଣ ଯାକକୁ ଡାକିଛି। ଆରେ ଗାତ, ଅଯୋଗ୍ୟ, ତମେ ଝିଅ ଦି ଜଣ ଯାକୁ ଚିହ୍ନିଛ? ଆରେ ଚିହ୍ନିଛ କି ନାଇଁ?
ହଁ ବାପା, ଚିହ୍ନିଛି, ହେଲେ ତାକୁ ମୁଁ 9 ମାସ ହେଲା କରିଦେଇଛି।
ହଇରେ, ସିଏ ତ 9 ମାସ ହେଲା କରିଛି, ଆଉ ତୁ କେତେ ମାସ ହେଲା କରିଛୁ କହିଦଉନି।
ବାପା, ସେଇ ଡେଟ୍, ସେଇ ସମୟ, ସେଇ ତାରିଖ, ଦିନ 12ଟା। ଭାଇ ସାଥିରେ ମୁଁ ବି ସାମିଲ ଅଛି।
ବୁଝିଲ ଗେଣ୍ଡା ବାବୁ, ଯାହା ତ ହବା କଥା ହେଲାଣି। ମୁଁ ତ ପୁଅ ମାନଙ୍କଠୁ ସବୁ କଥା ଶୁଣିଲିଣି। ଆଉ ଯାହା ହେଇଛି ହେଇଛି, ମୁଁ ପୁଅ ମାନଙ୍କୁ କହୁଛି ତମ ଝିଅ ଦି ଜଣ ଯାକୁ ଆମ ଘରକୁ ନଉଛୁ। ଆଉ ଯାହା ହେଇଛି ହେଇଛି, ଗୋଟେ ଆପୋଷ ମିଳାମିଶା କରିଦେବା। ଆଉ ପିଲାମାନେ ତ ଭୁଲ କରିଛନ୍ତି, କଣ ବୁଝିଲୁ ତ? ଯାହା ହେଇଛି ହେଇଛି, ଏବେ ବୋହୂ ମାନଙ୍କୁ ଘରକୁ ନେଇକି ଯାଅ। ଏମିତି ଭୁଲ ଆଉ ଜୀବନରେ କେବେ କରିବନି। ଯାହା ତ ଟିକେ ମାନ ଇଜ୍ଜତ ମୋର ଥିଲା, ତାକୁ ତ ସବୁ ପଦାରେ ପକେଇଲ। ଆଉ କଣ ମୋ ବୋହୂ ମାନଙ୍କୁ ଏଠି ଦାଣ୍ଡରେ ଠିଆ କରିଥବ? ଆରେ ମୋ ବୋହୂ ମାନଙ୍କୁ ଟିକେ ନେଇକି ଘରକୁ ଯାଅ। ତମ ଶ୍ୱଶୁର କଥା ମୁଁ ଏଠି ବୁଝୁଛି, ହେଲା?
ଆଜ୍ଞା ବାପା।
ବୁଝିଲା ଗେଣ୍ଡା ବାବୁ?